ବିଭିନ୍ନ ପ୍ରକାର ସୋସିଆଲ ରିଫର୍ମ କାମ ମୁଁ କରିଆସୁଛି। ଆପଣମାନେ ଦେଖିଥିବେ, କିଟ୍ କି ସ୍କିମ୍ ଛଡ଼ା ବହୁତ ପ୍ରକାର ଆଉଟରିଚ୍ କାମ ଆମେ କରିଥାଉ ବର୍ଷ ଯାକ। ତା ଭିତରୁ ଗୋଟେ ଇଣ୍ଡିଆ ଅଗେନଷ୍ଟ୍ ନେଗେଟିଭିଟି ଏକ ବହୁତ ଭଲ ପ୍ରୋଗ୍ରାମ। 2014 ଏଇ 31 ଅଗଷ୍ଟରେ ତାକୁ ଜନ୍ମ ଦେଇଥିଲି, ତାକୁ ଲଞ୍ଚିଂ କରାହେଇଥିଲା। ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେତେବେଳର ଗଭର୍ଣ୍ଣର ଡକ୍ଟର ଏସ୍.ସି. ଜମିର ମହୋଦୟ, ଗଜପତି ମହାରାଜ ମହୋଦୟ, ଏମିତି ବହୁତ ଲୋକ ଆସିକି ୟାକୁ ଲଞ୍ଚ କରିଥିଲେ, ଭଲ ପାଇଥିଲେ। ତାର ଆଜି 11th foundation day ହେଉଛି। ସେଥିରେ ସାରା ଭାରତରୁ ବିଭିନ୍ନ ସ୍ପିକର ମାନେ ଆସିଛନ୍ତି, ଗେଷ୍ଟ ଆସିଛନ୍ତି, ଯେଉଁମାନେ କି ୟା ଉପରେ ଯେଉଁ ନକାରାତ୍ମକକୁ କିପରି ଦୂର କରାଯାଇପାରିବ, ସକାରାତ୍ମକ କିପରି ହେଇପାରିବ, ସକାରାତ୍ମକ ହେଲେ ରାଜ୍ୟର, ଦେଶର, ସମାଜର, ପରିବାରର ଲୋକର କିପରି ଭଲ ହେବ, ତାରି ଉପରେ ଆଜି ଆଲୋଚନା ଚାଲିଛି। ଏବଂ ମୁଁ ବହୁତ ଖୁସି ଯେ ସମସ୍ତେ ଏଥିରେ ଏକମତ ଯେ ଇଣ୍ଡିଆ ଅଗେନଷ୍ଟ୍ ନେଗେଟିଭିଟିଟା ଆଗାମୀ ଦିନରେ ସାରା ଦେଶରେ ଏବଂ ରାଜ୍ୟରେ ଏହାର ପ୍ରଭାବ ବିସ୍ତାର କରିବ।